ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମନୁ ଓଡ଼ିଆ ବ୍ଲଗ୍ର ଆଜି ଏକ ଫ୍ରେଶ୍ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦୁର୍ଗା ପୂଜା ନିହାତି ଆପଣମାନଙ୍କର ବହୁତ ଭଲରେ କଟିଥିବ। କଟିଛି ନା ନାହିଁ? କଟିଥିବ, ନିହାତି ଭଲରେ କଟିଥିବ ଆଉ ସମସ୍ତେ ଏନ୍ଜୟ କରିଥିବେ। କିନ୍ତୁ ମୁଁ ନିଜେ ଦୁର୍ଗା ପୂଜା ମାନେ ଆମ କୁଜଙ୍ଗ ମାର୍କେଟରେ ବି ହେଉଛି, କିନ୍ତୁ ମୁଁ ଯାଇପାରିଲିନି। ମୋତେ ବହୁତ ଦୁଃଖ ଲାଗୁଛି। କାରଣ ଯାଇପାରିଲିନି କାରଣ ମୋତେ ସିଭିଅର୍ ଥଣ୍ଡା। ମୋ କଥାବାର୍ତ୍ତାରୁ ତ ଆପଣମାନେ ଜାଣିପାରୁଥିବେ। ଆଉ ପ୍ଲିଜ୍, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ହଁ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ। ଆପଣମାନେ ଅଲ୍ ନୋଟିଫିକେସନ୍ ଚୁଜ୍ କରିବା ବୋଧେ ଭୁଲି ଯାଉଛନ୍ତି, ଯାହାଦ୍ୱାରା ମୋର ଭିଡ଼ିଓ ମାନେ ଆପଣମାନଙ୍କ ପାଖକୁ ଠିକ୍ ଟାଇମ୍ରେ ପହଞ୍ଚି ପାରୁନି। ଯଦି ଆପଣ ଅଲ୍ ନୋଟିଫିକେସନ୍ ଚୁଜ୍ କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ ସକାଳ 7ଟା ସୁଦ୍ଧା ଏବେ ପ୍ରତିଦିନ ଭିଡ଼ିଓ ଯାଇକି ପହଞ୍ଚିଯିବ ଆଉ ଆପଣମାନେ ୱାଚ୍ କରିପାରିବେ। ଏପଟେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ମୁଁ କିଛି ଜୁଏଲାରୀ ସେଟ୍ ଆପଣମାନେ ଦେଖିଥିବେ, ଆଗରୁ କିଛି କିଛି ମଗେଇଥିଲି ଫ୍ଲିପକାର୍ଟରୁ। ଆଉ ଏବେ ଯେଉଁ ଫ୍ଲିପକାର୍ଟ ଅଫର୍ ଚାଲିଥିଲା, ଆପଣମାନେ କ'ଣ ସବୁ ମଗେଇଛନ୍ତି ମୋତେ ନିହାତି ଜଣେଇବେ। ଆଉ ମୁଁ କ'ଣ ମଗେଇଛି ଆପଣମାନେ ଦେଖାଉଛି ଆଉ କହିଦେଉଛି। ଗୋଟେ ଶାଢ଼ୀ ମଗେଇଥିଲି ଆମ ଆନିଭର୍ସରୀ ପାଇଁ। ଭାବିଥିଲି ଗୋଟେ ଜୁଏଲାରୀ ସେଟ୍ ଆଉ ଗୋଟେ ଶାଢ଼ୀ ମଗେଇଥିଲି, ମୁଁ କହିଲି ପିନ୍ଧିବି, କିନ୍ତୁ ଶାଢ଼ୀଟା ପୁରା ବେକାର ପଡ଼ିଲା, ତାକୁ ମୁଁ ରିଟର୍ଣ୍ଣ କରିଦେଇଛି। ଆଉ ଯାହା ଜୁଏଲାରୀ ମଗେଇଛି ଆପଣମାନଙ୍କୁ ଦେଖାଉଛି, ସେୟାର କରୁଛି, ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିବ ମୋତେ ନିହାତି କମେଣ୍ଟ ମଧ୍ୟ ଜଣେଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ମୁଁ ପୁରା ଓପନ୍ କରିଦେଇଛି। ଏଇଟା ସୁଖୀର ଆସିଛି ଫ୍ୟାସନ୍ ଜୁଏଲାରୀ। ଚାଲନ୍ତୁ ଏଇଟା ଓପନ୍ କରିବା। ଆପଣମାନଙ୍କ ନଜରକୁ ଆସିଯିବଣି। କେତେ ସୁନ୍ଦର ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ। ମୋର ବହୁତ ଇଚ୍ଛା ଥିଲା ଏଇଭଳି ଜୁଏଲାରୀ ଗୋଟିଏ ମଗେଇବା ପାଇଁ, କିନ୍ତୁ ବଟ୍ ମୁଁ ମଗେଇ ପାରିନଥିଲି କେବେ। ଆଉ ଭଲ ବହୁତ ବଢ଼ିଆ ପ୍ରାଇସ୍ରେ ଅଫର୍ ଥିଲା, ଏଇଟା ମଗେଇଥିଲି। ଏବେ ସେଟା ଆଉ ଆଭେଲେବୁଲ୍ ନାହିଁ। ଦୁଇଟା ଅଛି ଏମିତିକା। ଏଇଟା ମୁଁ ଓପନ୍ କରି ଦେଖାଉଛି। ଆଉ ଏଇଟା ଦେଖନ୍ତୁ ବି ମଗେଇଥିଲି। ୟାକୁ ମୁଁ ଆପଣମାନଙ୍କୁ ସେୟାର କରିନଥିଲି, ଭାବୁଥିଲି ସେୟାର କରିବି ବୋଲି, ବଟ୍ ଏଇଟା ମୁଁ ଲଗେଇ ଦେଇଛି, ଆପଣମାନେ ଦେଖିଥିବେ। ଏଇଟା ବି ମଗେଇଥିଲି। ଏଇଟା ପ୍ରାୟ 177 ଟଙ୍କା ନେଇଥିଲା। ଏମିତିକା ଆସିଲା ଚେନ୍ ବାଲା ଗୋଟିଏ। ଆଉ ଅଛି ଆର ଆସିଥିଲା ଏଇଟା ରିଙ୍ଗ, ମାନେ ମୁଦି ଆସିଛି। ଆଉ ଏମିତିକାର ଇୟରିଙ୍ଗ ଦୁଇଟା ଆସିଥିଲା ଆର ଇଏ ସେଟ୍ଟା। ଆଉ ଚାଲନ୍ତୁ ଏଇଟା ଦେଖିବା। ଦେଖନ୍ତୁ, ଆକୁ ଓପନ୍ କରିବା। ଇଏ ଏମିତି ଗୋଟେ ନା ସେଟ୍ରେ ପଡ଼ିଛି। ଆଉ କ'ଣ କ'ଣ ଆସିଛି ଦେଖିବା। ଦେଖନ୍ତୁ, ଏଇଟା ପୁରା ନେକଲେସଟା ଦେଖିପାରୁଥିବେ। ଏଇଟା ନେକଲେସଟା ଆସିଛି ଆଉ ଏମିତି ଚେନ୍ ସିଷ୍ଟମ୍ ନାହିଁ, ଫିତା ସିଷ୍ଟମ୍ ଦେଇଛି। ଆଉ ଏଇଟା ଦେଖିପାରୁଥିବେ। ଆଉ ତା ସାଙ୍ଗରେ ଦୁଇଟା ଇୟରିଙ୍ଗ ବି ଦେଇଛି, ସେଇ କ୍ୱାଲିଟିର ଇୟରିଙ୍ଗ ହେଲା। ଠିକ୍ ଅଛି, ଆଉ ଗୋଟେ ଅଛି, ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ନେକଲେସ୍ ମଗେଇଛି। ଆଉ ଏଇଟା ମୋତେ ବହୁତ ପସନ୍ଦ ଆଉ ବହୁତ ସୁନ୍ଦର ବି ଲାଗୁଛି, ଦେଖିପାରୁଥିବେ। ଏଇଟା ପାଇଁ ମୁଁ ବହୁତ ଖୁସି ଅଛି। ସେ ବି ଭଲ ଲାଗୁଛି। ଏଟା ଇୟରିଙ୍ଗ ଆଉ ଇଏ ତାର ମାଙ୍ଗ ଟିକା ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଟିକେ ମୁଁ ଲଗେଇକି ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି। କେମିତି ଲାଗୁଛି ମୋତେ ନିହାତି ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ ଏଇଟା ମୁଁ କେବେ ତ ଭଲ ବ୍ରାଇଡାଲ ଇଏରେ ଲୁକ୍ରେ ଆସିଥିବି, ଆପଣମାନେ ନିହାତି ଦେଖିବେ। ଠିକ୍ ଅଛି, ମୋତେ ଭାବୁଛି ଏଇଟା ମୋତେ ଭଲ ଲାଗିବ। କେମିତି ଲାଗିଲା ମୋତେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଓକେ। ଛୁଆଟା ଏତେ ବାଳୁଙ୍ଗା ପିଲା ଇଏ। ସିଏ ଗୋଟେ ପିଜୁ ଖାଇବେ ରେ। ପିଜୁଳି ଗଛରେ ଅଛି ନା, ଖାଲି ପିଜୁ ଖାଇବ। ଗଛରେ ପଛେ ପାଚିଲା ପତ୍ର, ଛୁଆ କିନ୍ତୁ ଖାଇବେ ପିଜୁଳି ନା କଣ? ହଁ, ପିଜୁଲୁ ପିଜୁଲୁ। ଇଏ ପୁରା କମେଣ୍ଟ ଦେଖ ଟିକେ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଇଏ ଦି ଜଣ ଜାଳା ଛୁଆ କି ନାହିଁ। ମୁଁ କାଖେଇଲେ ପିଜୁ କେମିତି ଖାଇବୁ? ମୁଁ କେମିତି ଦେଖିଲେ ମୁଁ ଯଦି କାଖେଇବି ଆଜ୍ଞା, ଆଉ କାଖେଇଲେ କ'ଣ ହବ କହୁନା?
କାଖେଇଲେ ହାତ ପାଇବ ଗଛକୁ? ଦେଖି ତ ମୁହଁ ଟିକେ ଦେଖି ବଦନ। କାଖେଇଲେ ଗଛକୁ ହାତ ପାଇବ? ମୁଁ କାଟେ କାଖେଇଲେ ଆଙ୍କ ହାତ ପାଇବ। ଆଉ ଦି ଜଣ ଛିଡ଼ା ହେଲା, ସାଙ୍ଗ ହେଇ, ସାଙ୍ଗ ହେଇ ଯା ଛିଡ଼ା। I I, A ବାବା, ଏ ଛୁଆ ଭାରି ବାଳୁଙ୍ଗା। କାମୁଡ଼ି ଦେଖ, ପଛପଟରୁ ଦବ ପୁଳାଇ କାମୁଡ଼ି। I I, ଏତେ ବାଳୁଙ୍ଗା ଇଏ। ସେ କହୁ ତାକୁ ଖା, ଇଏ କହୁ ତାକୁ ଖା। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ଷା ହେଇକି ଆମ ଗାଁ ଦାଣ୍ଡ କେମିତି ବନ୍ୟା ବାତ୍ୟାରେ ଭାସି ଯାଇଛି। ଏ ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବନି, କିନ୍ତୁ ଏ ଆମ ଗାଁରେ ଏନି ଟାଇମ୍ ଏ ଭ୍ୟୁ ଆପଣମାନଙ୍କୁ ଦେଖିବାକୁ ମିଳିବ। କୁକୁଡ଼ ଗୁଡ଼ା କେଉଁ ହୋଇ ବୁଲୁଛନ୍ତି ରେ? ଏ ରାନୀ, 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 ପିଜୁଲୁ, ପିଜୁଲୁ, ରାନୀ, ରାନୀ, କ'ଣ ଖାଇବ? ପିଜୁଲୁ ଖାଇବ, ମଙ୍ଗୁଲୁ, ଠାକୁଲୁ ସବୁଠୁ। ଆଉ ସବୁ କ'ଣ କ'ଣ କହେ ସେ? ଲୋ, ଘରେ ବସ ଲୋ, କିସୁ କାମୁଡ଼ି ଦେବ କିସୁ। ମୋ ପୁଅ ତଡ଼ିକି ପଠଉ ତାକୁ। ବାଳୁଙ୍ଗା ଛୁଆ ସବୁ କ'ଣ ହଉଛନ୍ତି ଦେଖନ୍ତୁ ସାଙ୍ଗମାନେ। ଏବେ ସନ୍ଧ୍ୟାବେଳ ହେଇଯାଇଛି, ଆସି ବାଜିଲାଣି 5:30। ଆଉ ମୁଁ ଯାଉଛି ଏବେ ସନ୍ଧ୍ୟା ଦେବି। ଆଉ ମୋ ପୁଅ କ'ଣ ଦୁଷ୍ଟ ହେଉଛି ଟିକେ ଦେଖନ୍ତୁ।
ମୁଁ ତାକୁ ହା ହା ଘେରୁଛି ଢିଙ୍କି।
ସନ୍ଧ୍ୟାବେଳ ସମୟରେ ଭ୍ୟୁ ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ଗର୍ଜିୟସ୍ ଭ୍ୟୁ। ଛୁଆମାନେ ସେଠି ଖେଳୁଛନ୍ତି। ଆପଣମାନେ ଗୋଟେ ବଢ଼ିଆ ଜିନିଷ ଦେଖିବେ, ଦେଖନ୍ତୁ। ମାନେ ଦେଖ, ଚାଷୀ ଭାଇମାନେ ଆମ ଘର ପାଖରେ ଏଠି ମାନେ କେତେ ବଡ଼ ଜାଗାରେ କୋବି ଲାଗିଛି, କିନ୍ତୁ କ'ଣ କରିବା, ବର୍ଷା ସକାଶେ ନା ଗଛ ସବୁ ବଞ୍ଚିଛନ୍ତି। ପ୍ରାୟ କିଛି ଗଛ କଟି ଯାଇଥିବେ ନିହାତି ଭାବରେ। ଯେଉଁ ବାଡ଼ି ପୋତା ହେଇଛି, ମାନେ ଆପଣ ଜାଣିବେ ଗଛ ସବୁ କଟିଯାଇଛି। କେତେ ଗଛ ସବୁ କଟିଛି ତାଙ୍କର। ଆଉ ଦେଖିବା କ'ଣ କେତେ ଅଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଭିଉ ନା ଆପଣମାନଙ୍କୁ ଜଣେଇବେ ନିହାତି। ଚାଲ ଯିବା ସନ୍ଧ୍ୟା ଦେବା। ଆସନ୍ତୁ ସାଙ୍ଗମାନେ, ଟିକେ ଖାଇବା। ଆଉ ମୋତେ ଜୋର ଭୋକ ହେଲାଣି। ଏବେ ଆସି ରାତି 8:30 ହେଲାଣି। ମୋ ପୁଅ ଖାଇକି ଶୋଇବ। ମୋ ଦେହ ପୁରା ଭଲ ଲାଗୁନି ଜମାରୁ। ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଖାଉଛି ଏକା ଏକା, ଆଉ କାହାକୁ ଡାକୁନି। ଆଉ ଦେଖ, ଆମର ଆଜି କ'ଣ କ'ଣ ଆଇଟମ୍ ହେଇଛି। ଭାତ, ପୋଟଳ ଆଳୁ ଆଉ ଭଜା ଆଉ ଡାଲି। ମୁଁ ପୋଟଳ ଆଳୁ ଆଉ ଉପରେ ନେଇନି, ବେଶୀ ଖାଇବାକୁ ଚାହୁଁନି, ମୋ ପେଟ ଟିକେ ଭଲ ନାହିଁ, ମୁଁ ଏତେ ମସଲା ଜିନିଷ ଖାଇବିନି। ତେଣୁ ଗୋଟେ ହାଲକା ଦୁଇ ତିନିଟା ନେଇ ଆସିଛି। ଆଉ ଭଜା, ଆଉ ଏଇଟା ମସୁର ଡାଲି। ମସୁର ଡାଲି ମୋର ବହୁତ ପସନ୍ଦ। ଯାଉଛି ମୁଁ ଏବେ ଖାଇବି। ଠିକ୍ ଅଛି, ଖାଇସାରି ମୁଁ ପୁଅକୁ ଖୁଆଇବି। ଆଉ ବହୁତ କାମ। ଯଦି ହେଲା କୁଆଁର ପୁନେଇ ଖେଳର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସେୟାର କରିବି। ଆଉ ଏବେ ମୁଁ ଯାଉଛି ଖାଇବି। ଆଉ ଠିକ୍ ଅଛି, ଖେଳ ହେବ କି ନାହିଁ ମୁଁ ଜାଣିନି। କିଏ ଖେଳୁ ନ ଖେଳୁ କ'ଣ ଅସୁବିଧା ଅଛି, ସେ ସେପଟ ପିଲା ଖେଳୁଛନ୍ତି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ସାରା ଭଲ ପାଇବା ଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ଜାଣିଛି ଆପଣମାନେ ମୋତେ ବହୁତ ଭଲ ପାଇବା ଦେବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଏକ ନେକ୍ସଟ ଏପିସୋଡ଼ରେ। ଆଉ ଆପଣମାନଙ୍କୁ ମୁଁ କହୁଛି, ଯଦି ହେବ କାଲି ଦିନ 1, ରାତି ସନ୍ଧ୍ୟାବେଳେ ମୁଁ ଲାଇଭ୍ ଆସିବି, ଆପଣମାନେ ଜଏନ୍ କରିବେ। ଠିକ୍ ଅଛି, ରହୁଛି, ବାଏ ବାଏ, ଲଭ୍ you.